ରାଜକନିକା ବ୍ଲକର ଉପାନ୍ତ ଅଞ୍ଚଳ କନପୁରଠାରେ ଅବସ୍ଥିତ ଉଚ୍ଚ ବିଦ୍ୟାଳୟର 2000 ମାଟ୍ରିକ ବ୍ୟାଚର ବନ୍ଧୁ ମିଳନ ଅନୁଷ୍ଠିତ ହୋଇ ମା ମାଟି ଓ ଶିକ୍ଷାନୁଷ୍ଠାନର ଉନ୍ନତି ପାଇଁ ସମର୍ପିତ ଭାବରେ ସମସ୍ତେ ତ୍ୟାଗ କରିବାକୁ ଆହ୍ୱାନ ଦିଆଯାଇଛି। 1992 ମସିହାରୁ ପ୍ରତିଷ୍ଠିତ ହୋଇଥିବା ଏହି ବିଦ୍ୟାଳୟର ଅଷ୍ଟମ ବ୍ୟାଚର ଛାତ୍ରଛାତ୍ରୀ ଭାବରେ ସେ ସମୟରେ 5 ଜଣ ପ୍ରଥମ ଶ୍ରେଣୀରେ ଭଲ ପରୀକ୍ଷାଫଳ ଆଣିଥିବା ବ୍ୟାଚର 50 ଛାତ୍ରଛାତ୍ରୀ ବିଦ୍ୟାଳୟ ପାଇଁ ଗୌରବ ଆଣି ବନ୍ଧୁ ମିଳନର ମୋ ସ୍କୁଲ ଅଭିଯାନରେ ସାମିଲ ରହି ଏକ ନୂଆ ଉଦାହରଣ ପାଲଟିଛନ୍ତି। 22 ବର୍ଷ ପରେ ବିଦ୍ୟାଳୟରେ ଅନୁଷ୍ଠିତ ବନ୍ଧୁ ମିଳନରେ ପ୍ରଧାନ ଶିକ୍ଷକ ଭଜଗୋବିନ୍ଦ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବନ୍ଧୁ ମିଳନ ଆସରରେ ମୁଖ୍ୟ ଅତିଥି ଭାବେ ବିଦାୟୀ ପ୍ରଧାନ ଶିକ୍ଷକ ଚନ୍ଦନ କୁମାର ନାୟକ, ମୁଖ୍ୟ ବକ୍ତା ଭାବେ ସାମ୍ବାଦିକ ସୁକାନ୍ତ ଦାସ, ସମ୍ମାନିତ ବକ୍ତା ଭାବରେ ନିରୋଦ ରାଉତ, ରମେଶ ଚନ୍ଦ୍ର ବିଶ୍ୱାଳ ପ୍ରମୁଖ ବିଦ୍ୟାଳୟର ସାମୂହିକ ବିକାଶରେ ଛାତ୍ରଛାତ୍ରୀମାନଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପର୍କରେ ଆଲୋଚନା କରାଯାଇ ପରାମର୍ଶ ଦିଆଯାଇଥିଲା। ବନ୍ଧୁ ମିଳନର ସର୍ବଶ୍ରୀ ରାଜୀବ ଲୋଚନ ବାରିକ, ଅଶ୍ୱିନୀ ନାୟକ, ବିଶ୍ୱରଞ୍ଜନ ସେଠୀ, ଅମର ବିଶ୍ୱାଳ, ପ୍ରକାଶ ନାୟକ, ସୀତାଂଶୁ ନାୟକ, ପ୍ରଶାନ୍ତ ନାୟକ, ଜୟନ୍ତ ନାୟକ ପ୍ରମୁଖ ଅଂଶଗ୍ରହଣ କରି ବିଦ୍ୟାଳୟକୁ ଆଦର୍ଶ ବିଦ୍ୟାଳୟରେ ପରିଣତ କରିବାକୁ ଶପଥ ନେଇଥିଲେ।
ମୁଁ କନପୁର ଉଚ୍ଚ ବିଦ୍ୟାଳୟର ପୂର୍ବତନ ଷ୍ଟୁଡେଣ୍ଟ, 2000 ବ୍ୟାଚ୍ର। ଆମେ 2000 ବ୍ୟାଚ୍ର ଏକ ବନ୍ଧୁମିଳନ ଆୟୋଜନ କରିଛୁ। ପ୍ରଥମ ଥର ପାଇଁ ଆମ ବ୍ୟାଚ୍ର ଆମେ ଆୟୋଜନ କରିଛୁ। ୟାର ଆମେ ଥିମ୍ ରଖିଛୁ, ଆସ ପୁଣି ଥରେ ସ୍କୁଲ ଯିବା। ଏଇଥିପାଇଁ ରଖିଛୁ ଯେ ଆମେ କେଉଁଠି ନା କେଉଁଠି ଆମେ ବି, ଆମ ସ୍କୁଲ ପିଲା ବି ଆଉ ଓଡ଼ିଶାର ଅନ୍ୟାନ୍ୟ ସ୍କୁଲର ପିଲାମାନେ ବି ଭୁଲି ଯାଇଛନ୍ତି ସ୍କୁଲକୁ ଯିବା ପାଇଁ। ଘରକୁ ଯିବା ପାଇଁ କେହି ଭୁଲି ନାହାନ୍ତି, ଗାଁକୁ ଯିବା ପାଇଁ କେହି ଭୁଲି ନାହାନ୍ତି, କିନ୍ତୁ ସ୍କୁଲକୁ ଯିବା ପାଇଁ ଭୁଲି ଯାଇଛନ୍ତି। ସେଇଥିପାଇଁ ଆମେ ଥିମ୍ ରଖିଛୁ, ଆସ ପୁଣି ଥରେ ସ୍କୁଲ ଯିବା। ସମସ୍ତଙ୍କୁ ମନେ ପକାଇ ଦେବା ପାଇଁ ସ୍କୁଲର ବହୁତ ବଡ଼ ଯୋଗଦାନ ଅଛି ନିଜର ଆମମାନଙ୍କର କ୍ୟାରିୟର ଗଠନ କରିବାରେ।
ମୁଁ ରାଜୀବ କୁମାର ବାରିକ, 2000 ବ୍ୟାଚ୍ର ଷ୍ଟୁଡେଣ୍ଟ। ଏବେ 20 ବର୍ଷ ବିତିଗଲା ପରେ ଆମେ ଏକାଠି ହେଇଛୁ ଏଠି।
ଆଳିରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 ଓଡ଼ିଶା।